ଓଡ଼ିଶା ସରକାର ଧାନ କ୍ରୟକୁ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧାନ ମଣ୍ଡି ଖୋଲୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲାଯାଇଛି। ଏହି ପରିପ୍ରେକ୍ଷୀରେ ସାରସକଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଲ୍ୟାମ୍ପସଗୁଡ଼ିକରେ ଧାନ ମଣ୍ଡି ଖୋଲାଯାଇଥିବା ବେଳେ ସାରସକଣା, ସିରସା, ଝାରପୋଖରିଆ ଲ୍ୟାମ୍ପସଗୁଡ଼ିକରେ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାରସକଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଲ୍ୟାମ୍ପସଗୁଡ଼ିକରେ ଧାନ ମଣ୍ଡି ଖୋଲାଯାଉଥିବା ବେଳେ ସାରସକଣା, ସିରସା, ଝାରପୋଖରିଆ ଲ୍ୟାମ୍ପସଗୁଡ଼ିକରେ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ଧାନମଣ୍ଡିଗୁଡ଼ିକ ସ୍ଥାନୀୟ ମାନ୍ୟବର ବିଧାୟକ ଭାଦବ ହାଁସଦା ଶୁଭ ଉଦ୍ଘାଟନ କରିଥିବା ବେଳେ ଚାଷୀମାନଙ୍କ ଧାନ ସବୁ ବାହାର ରାଜ୍ୟକୁ ଚାଲାଣ ଯେପରି ନ ହୁଏ, ସେଥିପ୍ରତି ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ଆମ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ ବୋଲି କହିଥିଲେ। ତେବେ ସିରସା ଝାରପୋଖରିଆ ଲ୍ୟାମ୍ପସର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାରସକଣା ବିଡିଓ ସୁମନ ରାଜ, ଡିଆର୍ସିଏସ୍ ମୟୂରଭଞ୍ଜ କେସି ଦାସ, ବାରିପଦା ସର୍କଲ ଏଆର୍ସିଏସ୍ ଅଶୋକ ପାଣି, ସାରସକଣା ଏମ୍ଆଇ ଅଜୟ କୁମାର ଦାସ, ତହସିଲଦାର ମନୋଜ କୁମାର କାର୍ଜୀ, ନୋଡାଲ ଅଫିସର ରାକେଶ ଘୋଷ, ଲ୍ୟାମ୍ପ ସମ୍ପାଦକ ନାରାୟଣ ନାୟକ, ଲ୍ୟାମ୍ପ ଏମ୍ଡି ଘନଶ୍ୟାମ ରଣା ପ୍ରମୁଖ ଯୋଗ ଦେଇଥିବା ବେଳେ ଲ୍ୟାମ୍ପସର ସମସ୍ତ ସଦସ୍ୟ ଓ ଚାଷୀମାନେ ଉପସ୍ଥିତ ଥିଲେ। ତେବେ ପ୍ରଥମ ଉଦ୍ଘାଟନୀ କାର୍ଯ୍ୟକ୍ରମରେ 6 ଜଣ ଚାଷୀଙ୍କଠାରୁ 458 ବ୍ୟାଗ୍ରେ ପ୍ରାୟ 208.16 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।